ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଜି ଖରାବେଳେ ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ 2 ଦିନ ହେଲେ ମଝିରେ ବନ୍ଦ ହେଇଯାଇଥିଲା, କରେଣ୍ଟ ରହୁନି ଘରେ। ତା ଛଡ଼ା ବର୍ଷା ଯେଉଁ ଝିପଝିପି ଲାଗି ରହିଲା, ବାହାରକୁ ତ ଯାଇ ହେଉନି ଭିଡ଼ିଓ କ'ଣ ସୁଟିଂ କରିବାକୁ। ଆଉ ଏଇ ଘର ଭିତରେ ତ ଅନ୍ଧାର, ଆମର ପୁରା କିଟକିଟି ଅନ୍ଧାର, ଦେଖାଯାଉନି କିଛି। ଆଉ ସେଥିପାଇଁ ଭିଡ଼ିଓ କରିନଥିଲି। ଆଜି 2-3 ଦିନର ଗୋଟେ ଗୋଟେ ଟିକେ ଟିକେ ଭିଡ଼ିଓ କରିଦେଲି, ତାକୁ ଜଏଣ୍ଟ କରିକିରି ଆଜି ଗୋଟେ ଭିଡ଼ିଓ ପକାଉଛି। ଆପଣମାନେ ତ ଦେଖି ସାରିଥିବେ ଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ। ଭାବୁଛି ଆପଣମାନେ ତାକୁ ଭଲ ପାଇବା ଦେବେ। ଏବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସୋମବାର। ଆଉ ଥଣ୍ଡା ଯେହେତୁ ପାଟିରୁ କଥା ବାହାରୁନି, ତଥାପି ଜବରଦସ୍ତି କଥା ବାହାର କରୁଛି। ଆଉ ମୋର ପ୍ରଥମେ ମୋ ଥଣ୍ଡା ହେଲେ ମାନେ ଭିତରେ ଥଣ୍ଡାଟା ରୁହେ, ବାହାରକୁ ବାହାରେନି। ପାଣି ଫାଣି ନାକରୁ ବାହାରିଗଲେ ଭଲ ଲାଗେ, କିନ୍ତୁ ମୋର ଜମା ଟୋଟାଲ ବାହାରିବନି, ଭିତରେ ରହିବ। କଫ ହେଇକିରି ଛାତି ଖାଲି ପେନ୍ ହେବ, ତା ଛଡ଼ା ମାନେ ଅଣନିଶ୍ୱାସୀ ଭଳିଆ ଏମିତି ଲାଗିବ। ମୋର ଟିକେ ଶ୍ୱାସ ଯେହେତୁ ଅଛି ଛୋଟବେଳୁ, ଏମିତି ହେଉଛି। ତାପରେ ଏଜ୍ ହେଲାଣି, ଏଥରକ ବେଶୀ ତ ହେବ। ଛାଡ଼ନ୍ତୁ ସେ କଥା, ସବୁବେଳେ ତ ଦେହ ମୁଣ୍ଡ ଲାଗି ରହିବ। ଚାଲନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆଜି ସୋମବାର ଯେହେତୁ, ଆଜି ଭାବିଲି ଘର ଦ୍ୱାର ଟିକେ ସଫା କରିବି। ଆଉ ଚାଲନ୍ତୁ ମୁଁ କେମିତି ମୋ ଘର ସଫା କରୁଛି ଦେଖାଉଛି। ଗୋଟେ ଗୋଟେ ଅଳନ୍ଧୁ ବି ହେଇଗଲାଣି। ଆଉ କେତେ ଦିନ ହେଲାଣି ସଫା କରିନଥିଲି, ରଜ ପୂର୍ବରୁ ସଫା କରିଥିଲି ଯାହା, ପୁଣି ଅଳନ୍ଧୁ ହେଇଯାଉଛନ୍ତି। ଆଉ ଝରକା ଦେଖନ୍ତୁ କେମିତି ପୁଣି ଲାଗିଗଲାଣି। ଏବେ 2-4 ଦିନ ତଳେ ମାରିଥିଲି କ'ଣ। ଆଉ ଯେଉଁ ଗରମ ହେଲା ଏ ଘରେ ତ ଟୋଟାଲ୍ ପଶି ହେଲାନି। ସେଥିପାଇଁ ଚାହୁଁଛି ମୋ ଘର ଦ୍ୱାର ଟିକେ ସଫା କରିବି। ଡ୍ରେସିଂ ଟେବୁଲଟା ବି ମୋର ବହୁତ ଅଳିଆ ହେଇଗଲାଣି, ଆଉ ତାକୁ ବି ସଫା କରିବି। ଆପଣମାନେ ଯୋଡ଼ି ହିଁ ରୁହନ୍ତୁ ମୋ ସହିତ, ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୁଁ ପ୍ରଥମେ ଝରକାକୁ ଭଲ ଭାବରେ ଝାଡ଼ୁରେ ସଫା କରି ନେଉଛି, କାରଣ ଅଳନ୍ଧୁ ଟିକେ ଟିକେ ଲାଗିଯାଇଛି ଆଉ ଧୂଳି ବି ବହୁତ ହେଇଯାଇଛି। ରାସ୍ତା ଧାଡ଼ ଘର ଯେହେତୁ ଆମର, ସେଥିପାଇଁ ଧୂଳି ବହୁତ ଖରାଦିନେ ଉଡ଼ୁଥିବ, ସେଥିପାଇଁ ଧୂଳି ବି ବହୁତ ହେଇଗଲାଣି। ତାପରେ ଝାଡ଼ୁ ପ୍ରଥମେ କରିନେଲି। ତାପରେ ଯେଉଁ ମଝିରେ ମଝିରେ ଟିକେ ଟିକେ ଇଏ ଅଛି, ସେଠି ଝାଡ଼ୁ ଯାଉନି, ସେଥିପାଇଁ ବ୍ରସ୍ରେ ତାକୁ ସଫା କରିବାକୁ ଚେଷ୍ଟା କରୁଥିଲି। ଆଉ ମୋର ଯେହେତୁ ଏଇଟା ମୋଟା ବ୍ରସ୍, ସେଥିପାଇଁ ଗଲାନି। ଆଉ ଗୋଟେ ଲୁହା, ଗୋଟେ ସରୁ ଲୁହା ଆଣି ଗୋଟେ କପଡ଼ା ଗୁଡ଼େଇକିରି ତାକୁ ପଛରେ ସଫା କଲି। ଆଉ ଏମିତି ସବୁ ଯେଉଁ କାମ ହେଇନି ରଡ଼ରେ ସବୁ, ସେ କାମରେ ମାନେ ଯାଉନି, ଝାଡ଼ୁଟା ଠିକ୍ସେ ଯାଏନି ଆଉ ସଫା ଭଲସେ ହୁଏନି, ତାରି ଭିତରେ ଅଳନ୍ଧୁ ଲାଗିକି ରହିଯାଏ ପ୍ରାୟ। ଆଉ ସେଥିପାଇଁ ମଝିରେ ମଝିରେ ଏମିତି ଡିପ୍ କ୍ଲିନ୍ କରିବାକୁ ପଡ଼େ। ଆଉ ମଝିରେ ମଝିରେ ସବୁ ଗ୍ରିଲ୍ ବି ଡିପ୍ କ୍ଲିନ୍ କରିବା କଥା। ଆଉ ଯେହେତୁ ଘରର ସେ ଗୋଟେ ଅଂଶ, ତାକୁ ଭଲ ଭାବରେ ସଫା କରିବା କଥା। ଆଉ ରଜ ଟାଇମ୍ରେ ଆପଣମାନେ ତ ଜାଣିଥିବେ ପ୍ରବଳ ଗରମ।
ସାଙ୍ଗରେ ଆଗକୁ କଥା ହେଉଛି, ତାପରେ କ'ଣ କଲି। ଆଉ ଏମିତି ବର୍ଷା ଦିନେ ବସି ବସିକିରି ଆମର ଦିନ କଟିଯାଏ, ୟା ତା ସାଙ୍ଗରେ କଥା ଗପିକିରି, ଅଯଥା କଥା ୟା ତା ଘର କଥା ଗପିବା ଅପେକ୍ଷା ନିଜ ଘର ଏମିତି ଟିକେ ଟିକେ କାମ କରିଦେଲେ ବହୁତ ବଢ଼ିଆ ଖୁସି ଲାଗିବ ନିଜକୁ। ଆଉ ଘରେ ବି ସଫାସୁତୁରା ରହିଲେ ନିଜକୁ ଆରାମ ଲାଗିବ। ଚାଲନ୍ତୁ, ମୁଁ ଆକୁ ଝରକାଟା ସଫା କରିବାକୁ ମଧ୍ୟ ମିନିମମ୍ ଇଏ ଯେଉଁ କୋଣ ସବୁ ଅଛି ତାକୁ ସବୁ ସଫା କରିବାକୁ ମୋତେ ଟାଇମ୍ ଲାଗିବ। ମୁଁ ଗୋଟେ 2 ମିନିଟ୍ରେ କରିପାରିବିନି। ମୁଁ କରିସାରେ ଆପଣମାନଙ୍କୁ କ'ଣ କରୁଛି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଘର ସଫା ହେଲା। ଆଉ କେବଳ ବାହାର ପଟ ତାର କବାଟ ରହିଲା, କବାଟ ସଫା ହେଇପାରିବନି, କାରଣ ପଛପଟେ ବହୁତ କାଦୁଅ ଅଛି, କାଦୁଅ ଆମ ଆଡ଼େ। ଆଉ ସେଠି ଠିଆ ହେଇକି ସଫା କରିବା ଅସମ୍ଭବ। ଆଉ ପାଣି ବି ଅଛି, ସେଠି ଠିଆ ହେଇପାରିବନି, କାଦୁଅ ହେଇକି ଶୁଖିଲେ ଯାହା ହବ। ତ ଚାଲନ୍ତୁ, ତାପରେ ମୁଁ ଡ୍ରେସିଂ ଟେବୁଲ୍ ସଫା କରୁଛି। ଏଇଗୁଲା ଡ୍ରେସିଂ ଟେବୁଲ୍ ମୋର 15 ବର୍ଷ 16 ବର୍ଷ ଡ୍ରେସିଂ ଟେବୁଲ୍। ଆଉ ସେତେବେଳେ ତ ଗରିବ ଘର ଆମର, ଯାହା ଦେଇକି ଆମ ଘର ଦେଇଦେବେ। ସଫା କରି ନେଉଛି। ଏବେ ସବୁ ଜିନିଷ ଗୁଡ଼ା କାଢ଼ିଦେବି। ଏମିତି ବକ୍ସ ଗୋଟେ ମିଳିଥିଲା, ଗୋଟେ ବାପା ଆଣିଥିଲେ ଦୋକାନରୁ, ଦେଇଥିଲା। ମୁଁ ସେଥିରେ ଏମିତି ରଖିଦିଏ ସବୁ, ଏମିତି ସବୁ ରଖିଦିଏ ସବୁ ଏମିତି ତେଲ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଆଇନାଟାକୁ ସଫା କରି ନେଉଛି। ଆଉ ଭଏସ୍ ଓଭର୍ ଦେଲାବେଳେ ଆମ ଗାଈ କେମିତି ବୋବଉଛି, ସେ ତା ସାଉଣ୍ଡଟା ଆସୁଥିବ। ଆଉ ଗାଁ ଗହଳି ତ ଯେତେବେଳେ ଭଏସ୍ ଓଭର୍ ଦେବ, ସେତେବେଳେ ଲୋକମାନଙ୍କର ସାଉଣ୍ଡ ଏମିତି, ଗାଈ ସାଉଣ୍ଡ ଏମିତି ଆସିବ। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରି ନେବେ। ଆଉ ତାପରେ ମୁଁ ଏଠି ଆଇନାଟା ସଫା କରିସାରିଲା ପରେ ତାପରେ ଡ୍ରେସିଂ ଟେବୁଲ୍ ଉପରଟା ସଫା କରିଦେଉଛି। ଆଉ ଉପରେ ହିଁ ମୁଁ ଜିନିଷପତ୍ର, ମୁଁ ଯାହା ମୋର ନୀତିଦିନିଆ ଜିନିଷ ଦରକାର ସବୁ ରଖେ, ଆଉ ତାକୁ ବି ସଫା କରିନେଉଛି। ଆଉ ପ୍ରଥମେ ଡ୍ରେସିଂ ଟେବୁଲକୁ ପାଣି କପଡ଼ାରେ ଭଲ ଭାବରେ ଚୁପୁଡ଼ିକିରି ସଫା କରିନେବେ, ଦେଖିବେ ଚିକଚିକି ହେଇଯିବ ସର୍ଫ ପାଣିରେ। ତାପରେ ଶୁଖିଲା କପଡ଼ାରେ ପୋଛି ନେବେ ଯେ ପୁରା ସଫା ହେଇଯିବ।
ଦେଖନ୍ତୁ, ମୋର ସଜଡ଼ା ହେଇଗଲା ଡ୍ରେସିଂ ଟେବୁଲ୍।
ଆଉ ସଫା ହେଇସାରିଲା ପରେ ଦେଖନ୍ତୁ ମୋର ପୁରା ସଜାଡ଼ିକି ରଖିଦେଇଛି।
ଆଉ କେମିତି ଲାଗୁଛି କହିବେ। ସେମିତି ତ କିଛି ଜିନିଷ ନାହିଁ। ଆଉ ଡ୍ରେସିଂ ଟେବୁଲଟା ବହୁତ ସିମ୍ପଲ୍, ଅଳ୍ପ ପଇସାର ବାପା ଦେଇଥିଲେ। ଆଉ ମୋର ଡ୍ରେସିଂ ଟେବୁଲଟା ତ ସଜାଡ଼ା ହେଇଗଲା, ଆପଣମାନେ ଦେଖିଲେ। ତେବେ ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଡ୍ରେସିଂ ଟେବୁଲ୍ ସଫା କରିସାରିଲା ପରେ ମୁଁ ଭାବିଲି ଆଉ ଘରଟା କାହିଁ ରହିବ, ଆଜି ତ ସୋମବାର ଅଛି, ତାକୁ ଭଲ ଭାବରେ ଝାଡ଼ୁ କରି ନେବି। ଏମିତି ଝାଡ଼ୁ କ୍ଲିନ୍ ପୁରା ସବୁ ଜିନିଷ କାଢ଼ିକିରି କରିନି। ଆଉ ଉପରୁ ଉପରୁ ଏମିତି ଟିକେ ଟିକେ ଅଳନ୍ଧୁ ହେଇଥିଲା, ଏମିତି ଖରିକାରେ ଆଣିକିରି ମାରି ଦେଉଛି। ଆଉ ମୋର ତ ଫୁଲ ଝାଡ଼ୁ ନାହିଁ, ଏଇଥିରେ ଖରିକା, ନୂଆ ଖରିକାଟା ଏଇଟା ମୁଁ ରଖିଛି ଝାଡ଼ୁ କରିବା ପାଇଁ ଘର ଭିତର। ଆଉ ମୋର ହାତ ପାଏନି ଯେହେତୁ, ସେଥିପାଇଁ ଛାତ ଉପର ଆଡ଼ ସବୁଆଡ଼ ଟିକେ ଖରିକା ମାରିନେଲି। ତାପରେ ଇଏ ଦେଖନ୍ତୁ, ମୋ ପୁଅ ଫଟୋକୁ ମୁଁ ସଫା କରି ନେଉଛି। ମୋ ପୁଅ ଫଟୋ ଏଇଟା, 3 ବର୍ଷର ହେଇଥିଲା ସିଏ। ତାର ପ୍ରଥମ ସ୍କୁଲ ଆଡ଼ମିସନ୍ ହେବ ବୋଲି ପାସ୍ ଫଟୋ ଉଠିବାକୁ ଯାଇଥିଲି, ମାନେ ଉଠା ହେଉଥିଲା ଆମର ଦାଣ୍ଡରେ। ଆଉ ଏ ଫଟୋଟା ଉଠିଥିଲା, ତା ବାବା ତାକୁ ବାଇଣ୍ଡିଙ୍ଗ କରିକିରି ରଖି ଆଣିଛନ୍ତି। ବହୁତ ବର୍ଷ ହେଇଗଲାଣି, ଆଉ ମିନିମମ୍ 10-11 ବର୍ଷ ପାଖାପାଖି ହେଇଗଲାଣି। ଆଉ ତାପରେ ଏଠି ମୁଁ ଦେଖନ୍ତୁ, ତାପରେ ଇଏ ଗୋଟେ ମାନେ ଯେଉଁ ବଲ୍ ଲାଗିବ, ସେ ଇଏଟା ବି ସଫା କରି ନେଉଛି। ସେଠି ବି ଟିକେ ଅଳନ୍ଧୁ ହେଇଯାଇଥିଲା।
ତ ସାଙ୍ଗମାନେ, ମୁଁ ଏପଟ ଘରକୁ ଆସିଛି। ସେ ଘର ଦ୍ୱାର ଓଳିଆ ପଳିଆ କଲି, ସଫା ପୁରା ପରିଷ୍କାର କରିକିରି। ତାପରେ ଏପଟ ସବୁ ଆଡ଼େ ବି ସବୁ ଓଳିଆ ପଳିଆ ସବୁ ସାରି ଦେଇଛି, କେବଳ ଗାଈ କାମ ବାକି ଅଛି। ଆଉ ଏପଟକୁ ଦେଖନ୍ତୁ, ଭେଣ୍ଡି ମଞ୍ଜି ଦୁଇଟା ଜଣେ ଦେଇଥିଲେ, ଏବେ ଆଉ ଆସିଛି ଏପଟକୁ ପୋତିବାକୁ। ମୁଁ କହିଲି ଭେଣ୍ଡି ସବୁ ମଞ୍ଜି, କିଛି ମଞ୍ଜି ଲଗେଇନି। ସେଦିନ ଆସିଥିଲି, ମଞ୍ଜି ବି ଏପଟେ ଥୁଆ ହେଇଛି, ନେଇନି। ଆସିଥିଲି, ଲଗେଇ ପାରିଲିନି। ବାପା କହିଲେ ମାଟି ପଡ଼ିବ ଆଉ ଲଗାନା, ମୁଁ ସେଇଥିପାଇଁ ପଳେଇଲି। ତା ପରଠୁ ତ ବର୍ଷା ହେଉଛି ହେଉଛି। ସେଇଦିନ ସକାଳୁ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା, ଗଛ ହେଇଯାଇଥାନ୍ତା ବର୍ଷାରେ, ଆଉ ପାଣି ଦେବାକୁ ପଡ଼ିନଥାନ୍ତା। ଆଉ ବାପା କହିଲେ ମାଟି ପଡ଼ିବ, ଆଉ ମାଟି ପକେଇ ହେଇନ୍ତି। ଆପଣମାନଙ୍କୁ ଦେଖାଉଛି କେମିତି ମାଟି ଆମର ପକେଇ ହେଇଛି। ଦେଖନ୍ତୁ, ଏ ଯେଉଁ ପଥର ଅଛି, ସେଇ ପର୍ଯ୍ୟନ୍ତ ଆମର ମାଟି ଥିଲା ଆଗରୁ, ମାନେ ଆଗରୁ ପୋତା ହେଇକି ଉଞ୍ଚା ଥିଲା, ଅଳ୍ପ ଦୁଇଟା ତା ଉପରେ ଖାଲି ପଡ଼ିଛି। ଆଉ ଏ ମାଟି ସେ ତଳେ ଯେଉଁ ଥୁଆ ହେଇଛି ବିଲରେ ମାଟି, ସେଇଠୁ ଆସିକିରି ଏଗୁଡ଼ାକ ସବୁ ପଡ଼ିଛି। ଦୁଆର ମୁହଁ ସହ ଏପର୍ଯ୍ୟନ୍ତ ହେଇ ପଡ଼ିଯାଇଛି। ଆଉ ଯିବି, ସେଥିରେ ଦୁଇଟା ଗୋଟେ ଗୋଟେ ଗଛ ପୋତିଦେବି। ଆଉ ଫଳିବ କି ନାହିଁ, ଆର ବର୍ଷ ତ ଟୋଟାଲ ହେଲା ନାହିଁ, ଗଛ ହେଲାନି କି ଫଳ ବି ଫଳିଲାନି। ଆଉ ଯାହା ଯେମିତି ଗୋଟେ ଗୋଟେ ଗଛ ଭେଣ୍ଡି ଗଛ ହେଇଥିଲା, ଟୋଟାଲ ଫଳିଲାନି ମଧ୍ୟ। ଗୋଟେ ଯୋଡ଼େ ଏମିତି ବାହାରେ, କ'ଣ ତାର ହେଲା, ଫଳିଲାନି। ଏ ବର୍ଷ ଆମେ ତ ଚେଷ୍ଟା କରିବା, ଭାଗ୍ୟରେ ଯାହା ଥିବ। ଆଉ ଏପର୍ଯ୍ୟନ୍ତ ହେଲାଣି ତ ଖରା ହେଉନଥିଲା, ଡେରି ହେଲାଣି ଗଛ ପୋତିବା। ଯାଉଛି, ଯିବି, ଗଛ ଦୁଇଟା ପୋତିଦେବା, ଯିବା ଘରକୁ। ଆଉ ଖାଲି ଭେଣ୍ଡି ଗଛ ଆଜି ଲଗେଇବି, ଆଉ କାକୁଡ଼ି ଗଛ ମନ୍ଦାଏ ଲଗେଇବି ଯଦି ଲଗେଇବି। ତ ଚାଲନ୍ତୁ, କ'ଣ କରୁଛି ଦେଖିବେ। ଏଠି ଷ୍ଟାଣ୍ଡ ମୁଁ ଆଣିନି, ଏଠି କାଦୁଅ ହେଇଛି। ମୋବାଇଲ ଧୋଇବି କେମିତି? ଦୁଆର ମୁହଁରେ ଥୋଇବି, ଯାହା ଯେମିତି ଦେଖାଯିବ।
ତାପରେ ସାଙ୍ଗମାନେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଲା ପରେ ତ ଏଠି ଗଛ ଲଗାଉଛି। ଆଉ ଗଛ ସବୁ ଭେଣ୍ଡି ଗଛ ମୁଁ ଗୋଟେ ଗୋଟେ କରିକି ଲଗେଇବି। ସେଥିପାଇଁ ଗୋଟେ ମାନେ ମାଟି ତ ପଡ଼ିଛି, ପୁରା ହାଲକା ଅଛି। ମୁଁ ଖାଲି କେବଳ ଟିକେ ନାକୁ ଯେଉଁଠି ଯେଉଁଠି ଲଗେଇବି ସେଠି ମାନେ କୋଦାଳରେ ଟିକେ ଗାତ କରି ନେଉଛି। ତାପରେ ସେଠି ଗୋଟେ ଗୋଟେ ମଞ୍ଜି ଲଗେଇଦେବି। ମଞ୍ଜିଟା ଥୋଇ ଯାଇଥିଲି ସେ ଯେଉଁ ପଥରଟା ପଡ଼ିଛି ତାରି ଉପରେ। ଆଉ ଗୋଟେ ଗୋଟେ ମଞ୍ଜି ଏମିତି ଲଗେଇଦେବି। ଆଉ ଆଜି ବିଶେଷ କିଛି ଗଛ ଲଗେଇ ନଥିଲି, ମାନେ କାଲିର ଏଇ ଭିଡ଼ିଓଟା ମୁଁ ଆଜି ଏଡ଼ିଟିଂ କରୁଛି, ଭଏସ୍ ଓଭର୍ ଦେଉଛି। ଲଗେଇ ନଥିଲି, କେବଳ ଭେଣ୍ଡି ଗଛ ଲଗେଇଥିଲି ଆଉ ଗୋଟେ ମନ୍ଦା କେବଳ କାକୁଡ଼ି ଲଗେଇଛି।
ଆଉ କିଛି ଲଗେଇ ନଥିଲି। ତାପରେ ବାପା ଏଠି ମାଟି ପକାଉଥିଲେ, ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ। ତାପରେ ଆଉ ମୁଁ କିଛି ସୁଟିଂ କରିନଥିଲି। ରାତିରେ ତ ସେମିତି କିଛି ରୋଷେଇବାସ ନଥିଲା। ଆସିକିରି ଯାହା ସିମ୍ପଲ୍ ଘର କାମ ଯେମିତି ହୁଏ ସବୁ କରିସାରିକିରି ରାତିରେ ତ ବର୍ଷା ପାଗ, ଆଉ ଶୀଘ୍ର ଶୀଘ୍ର ଖାଇକିରି ଶୋଇ ପଡ଼ିଥିଲି। ଆଉ ଭିଡ଼ିଓ ବି ଏଣ୍ଡ କରିନଥିଲି, ଆଉ ବେଶୀ କିଛି ଭିଡ଼ିଓ ବି ଏଥିରେ ଆଡ଼୍ କରିନି। ଆଉ ବେଶୀ କିଛି କାମ ତ ଘର ସଫା କଲି ଯାହା ଭିଡ଼ିଓ, ଆଉ ତ ଘର ନର୍ମାଲ୍ କାମ ଯାହା ଯେମିତି ହୁଏ ସବୁଦିନ ସେଇ କାମ, ଆଉ ବେଶୀ କିଛି ଦେଖେଇନି। ଆଉ ଏଠି ଦେଖନ୍ତୁ, ଏଠି ବାପା ବି ଆମର ମାଟି ପକାଉଛନ୍ତି। ଆଉ ଆମ ବାପାଙ୍କୁ ଆପଣମାନେ ଭାବୁଥିବେ କେତେ ବର୍ଷ ହେଲାଣି, ଏମିତି 75 ବର୍ଷ ତାଙ୍କ ପାଖାପାଖି ହେଲାଣି, କିନ୍ତୁ ସେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଆଉ ଆମେ କହୁଥିଲୁ ଡୋଜରରେ ଉପରକୁ ଉଠେଇ ଦେବା, ସିଏ ମନା କରିକିରି ରଖିଛନ୍ତି ମାଟିକି। ତାଙ୍କ ମନ, ତାଙ୍କୁ କହିଲେ ବି ସେ ବୁଝିପାରିବେନି ତାଙ୍କ ମନ। ସେ ଆଜି ପର୍ଯ୍ୟନ୍ତ ହେଲା ମାଟି ଥିଲା, ଥଣ୍ଡା ଟିକେ ପଡ଼ିଛି ତ ବର୍ଷା ଦିନ ହେଲାଣି, ସେଥିପାଇଁ ମାଟି ଉପରକୁ ଉଠେଇ ନେଉଛନ୍ତି। ଆଉ ତଳ ଯେଉଁ ବିଲଟା ଆମର, ସେଥିରେ ତଳି ପଡ଼ିବ ଏଥରକ। ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।